ସାରା ରାଜ୍ୟରେ ମାଙ୍କ ପାର୍ବଣ ଧୁମଧାମରେ ଚାଲିଥିବା ବେଳେ ପଞ୍ଚାୟତ ସ୍ତରରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି କଂଗ୍ରେସ କର୍ମୀ। ଏପରି ରାଜନୀତି ସରଗରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ବରୁଣକନ୍ଧା ଗ୍ରାମରେ। ସୂଚନା ମୁତାବକ, ପଞ୍ଚାୟତର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୁବ ସମାଜସେବୀ ତଥା ନୂଆ ପ୍ରତିଭା ପଞ୍ଚାୟତର ଜଣାଶୁଣା ଓ ଲୋକପ୍ରିୟତା ଯୁବନେତା ଶ୍ରୀଯୁକ୍ତ ଲିପକ ସ୍ୱାଇଁଙ୍କୁ କଂଗ୍ରେସ କର୍ମୀମାନେ ସ୍ୱାଗତ ଜଣାଇଥିଲେ। "ତୁମ ଆଗେ ଚଲ, ହମ୍ ତୁମାରେ ସାଥ ହେ।" ଏ ବୈଠକରେ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଦଳ କିପରି ସୁଦୃଢ଼ ହୋଇ ଲୋକମାନଙ୍କ ପାଇଁ କାମ କରିବ, ସେଥିପାଇଁ କର୍ମୀଗଣ ସଂକଳ୍ପ କରିଥିଲେ। ଆଗକୁ ପ୍ରତ୍ୟେକ ୱାର୍ଡରେ ବୈଠକ କରାଯିବ ବୋଲି ପଞ୍ଚାୟତ ସ୍ତରରେ ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଗଙ୍ଗାଧର ବେହେରା ମତ ପ୍ରକାଶ କରିଥିଲେ। ସଭାପତି ଟହଲି ବେହେରାଙ୍କ ନେତୃତ୍ୱରେ ସଭା ଶାନ୍ତି ଶୃଙ୍ଖଳା ସହିତ କରାଯାଇଥିଲା। ଏ ବୈଠକରେ ବରିଷ୍ଠ କର୍ମୀଗଣ ହେଲେ ଶ୍ରୀଯୁକ୍ତ ଲିପକ ସ୍ୱାଇଁ, ଗଙ୍ଗାଧର ମେହେରା, ନାରାୟଣ ଦଳାଇ, ନାରାୟଣ ମଲ୍ଲିକ, ଅନନ୍ତ ଚରଣ ସ୍ୱାଇଁ, ଅମୂଲ୍ୟ ସାହୁ, ସମୀର ତରାଇ, ପପୁ ବାବୁ, ବୁଲିଆ ତରାଇଙ୍କ ସହିତ ଯୁବ ନେତା ଲିପକ ସ୍ୱାଇଁ। ପଞ୍ଚାୟତର ବିଭିନ୍ନ ମୁଦ୍ଦା ଉପରେ ଆଲୋଚନା କରାଯାଇ ସଭା ସାଙ୍ଗ କରାଯାଇଥିଲା।
ମୁଁ ତ୍ରିନାଥ ସ୍ୱାଇଁ, ସମାଗୋଳ ମୋର ଘର, 6 ନମ୍ବର ୱାର୍ଡ଼। ଆଜି ଆମ ଗୋପିଆକୁଦ ପଞ୍ଚାୟତର କଂଗ୍ରେସ ଦଳ ତରଫରୁ ଆଜିର ଶୁଭ ଦିନରେ ଆମର ସଭାପତି ଆମକୁ ବୈଠକ ଡକାଇଥିଲେ। ଆମେ ଆମର କେମିତି ଦଳକୁ ସୁଦୃଢ଼ କରିବୁ ଆଉ ବିଜୟ ପଥରେ ଆଗେଇ ଯିବୁ, ସେଥିପାଇଁ ଆମେ ଆଜି ଗୋପିଆକୁଦ ପଞ୍ଚାୟତବାସୀ ସମସ୍ତେ ଶପଥ ନେଲୁ ଯେ ଆମେ କଂଗ୍ରେସ ଦଳର ହାତ ମୁଠାକୁ କେମିତି ଟାଣ କରିବୁ, ସେ ବିଷୟରେ ଆମେ ଶପଥ ନେଲୁ।
ଗୋପିଆକୁଦ ଗ୍ରାମ ପଞ୍ଚାୟତ ଯୁବ ସମାଜସେବୀ। ଆଜି ଆମ କଂଗ୍ରେସ ଦଳ ତରଫରୁ ଗୋଟେ ସାଧାରଣ ବୈଠକ ବସିଥିଲା। ସେଥିରେ ମୋତେ ଆମର ସଭାପତି ଟହଲି ଭାଇ ମୋତେ ଡାକିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆଜି ମଧ୍ୟ ପବିତ୍ର ଦଶହରା ଉପଲକ୍ଷେ ଆମ ପଞ୍ଚାୟତର ସମସ୍ତ ମା ଭଉଣୀ, ଗୁରୁଜନମାନଙ୍କୁ କି ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା କାମନା କରୁଛି।
ଆମର କଂଗ୍ରେସ ଦଳର ସଭାପତି ଗୋପିଆକୁଦ ପଞ୍ଚାୟତର, ଯେହେତୁ ଦୁର୍ଗାଷ୍ଟମୀ ଅଛି, ମାଆଙ୍କର ଶୁଭେଚ୍ଛା ନା ଶୁଭକାମନା ଦେଖିବା ପାଇଁ ଏଠି କଂଗ୍ରେସ ଦଳ ପାଇଁ ପ୍ରଥମ ବୈଠକ ଆମେ କରିଛୁ ସଭାପତିଙ୍କ ଅର୍ଡ଼ରରେ। ତେଣୁ ମାଆଙ୍କ ଦୟାରୁ, ଆଶୀର୍ବାଦରୁ ଆମେ ଯେଉଁ ପଥକୁ ଆଗଉଛୁ, ସେ ଆଗଟା କେମିତି ଧାଡ଼ିରେ ଆମେ ପହଞ୍ଚିବୁ ଶୀର୍ଷ ସ୍ଥାନରେ, ସେଇଟାକୁ ଆମର ଲକ୍ଷ୍ୟ ଅଛି। ସଦୟ ଲିପୁ ଯାହା ହଉ, ସାନ ଭାଇଟା ବହୁତ ଚେଷ୍ଟା ଏଠି ଡାକିଥିବାରୁ ଆମେ ବହୁତ ଖୁସି। କଂଗ୍ରେସ ଦଳ ପଟୁ 23ଟା ୱାର୍ଡ଼ର ଆଗ ଧାଡ଼ିର ଲୋକ ଯେଉଁମାନେ ଅଛନ୍ତି, କିଛି ଲୋକ ଆସିଛନ୍ତି, କିଛି ଲୋକ ଆସିନାହାନ୍ତି। ତାଙ୍କୁ ବି ଜଣା ହେଇଥିଲା ସଭାପତି ତରଫରୁ। ସେମାନେ ସଭାପତି ଫୋନ୍ କରି ତାଙ୍କୁ ବି କହିଥିଲେ ଯେ ଯାହା ହଉ, କାର୍ଯ୍ୟଟା କେମିତି ସୁଚାରୁ ରୂପେ ହେଉ। ଏଇଟା ପ୍ରଥମ ବୈଠକ ହେଇଛି। ସମସ୍ତଙ୍କୁ ଶୁଭକାମନା, ମାଆଙ୍କ ଆଶୀର୍ବାଦରୁ ଯେମିତି କାର୍ଯ୍ୟ ସଫଳତା ହୁଏ।
ଗୋପିଆକୁଦ ପଞ୍ଚାୟତ କଂଗ୍ରେସ ସଭାପତି ଅଛି। ଆଜି ଦଶହରା ଉପଲକ୍ଷେ ଆମର କଂଗ୍ରେସ ଦଳର 23ଟା ୱାର୍ଡ଼ର ବିଭିନ୍ନ ଆଗଧାଡ଼ିର ଲୋକ ଆମେ ବସି ମିଟିଂ ଗୋଟେ କରିଥିଲୁ ବା କରୁଛୁ ଏବେ। ଆଗାମୀ ଦିନ ଆମେ ସରପଞ୍ଚ ପାଇଁ ଲଢ଼ିବୁ ବା ପଞ୍ଚାୟତରେ ଆମେ ଇଲେକ୍ସନ୍ ଲଢ଼ିବା ପାଇଁ ଆଜିର ପ୍ରଥମ ବୈଠକ ଆମର ଆଜି ହେଇଛି।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।